ଟିମ୍ ଇଣ୍ଡିଆକୁ ଲାଗିଲା ଆଉ ଏକ ଝଟକା। ଶୁବମନ ଗିଲ୍ ମଧ୍ୟ ଆଡିଲେଡ୍ ଟେଷ୍ଟକୁ କରିବେ ମିସ୍। ଗିଲ୍କୁ ନେଇ ଆସିଲା ବଡ଼ ଅପଡେଟ୍, ଆସନ୍ତୁ ଜାଣିନେବା ଏହି ଭିଡ଼ିଓରେ। ଇଞ୍ଜୁରି କାରଣରୁ ପର୍ଥ ଟେଷ୍ଟରୁ ବଞ୍ଚିତ ହୋଇଥିବା ୟଙ୍ଗ ଇଣ୍ଡିଆନ୍ ଷ୍ଟାର ବ୍ୟାଟର ଶୁବମନ ଗିଲ୍ ବର୍ତ୍ତମାନ ଦ୍ୱିତୀୟ ଟେଷ୍ଟ ଖେଳିବା ପାଇଁ ସନ୍ଦେହରେ ଅଛନ୍ତି। ଦ୍ୱିତୀୟ ଟେଷ୍ଟ, ଯାହାକି ଡିସେମ୍ବର 6ରେ ଆଡିଲେଡ୍ ଓଭାଲରେ ଖେଳାହେବାକୁ ଯାଉଛି, ଏହା ପିଙ୍କ ବଲ୍ ଟେଷ୍ଟ ଏବଂ ନଭେମ୍ବର 30 ପାଖରୁ ଟିମ୍ ଇଣ୍ଡିଆ ଏକ ଅଭ୍ୟାସ ମ୍ୟାଚ୍ ଖେଳିବ। ଟାଇମ୍ସ ଅଫ୍ ଇଣ୍ଡିଆର ଏକ ରିପୋର୍ଟ ଅନୁଯାୟୀ ଶୁବମନ ଗିଲ୍ ସେଥିରୁ ମଧ୍ୟ ବଞ୍ଚିତ ହୋଇପାରନ୍ତି। ଟାଇମ୍ସ ଅଫ୍ ଇଣ୍ଡିଆ ରିପୋର୍ଟରେ ଉଲ୍ଲେଖ କରାଯାଇଛି ଯେ ଇଣ୍ଟ୍ରା ସ୍କ୍ୱାଡ୍ ମ୍ୟାଚ୍ ସମୟରେ ତାଙ୍କ ବାମ ଆଙ୍ଗୁଠିରେ ଆଘାତ ଲାଗିବା ପରେ 10ରୁ 14 ଦିନ ଭିତରେ ବିଶ୍ରାମ ନେବା ପାଇଁ ପରାମର୍ଶ ଦିଆଯାଇଥିଲା। ଆଶା କରାଯାଉଥିଲା ଯେ ସେ ଦ୍ୱିତୀୟ ଟେଷ୍ଟ ପୂର୍ବରୁ ପ୍ରସ୍ତୁତ ହୋଇଯିବେ, କାରଣ ଫାର୍ଷ୍ଟ ଟେଷ୍ଟ ଆଉ ସେକେଣ୍ଡ ଟେଷ୍ଟ ମଧ୍ୟରେ ଯଥେଷ୍ଟ ଟାଇମ୍ ଥିଲା। କିନ୍ତୁ ଟିମ୍ ମ୍ୟାନେଜମେଣ୍ଟ ଏହି ସମୟରେ ସେମାନଙ୍କର ରେଗୁଲାର ନମ୍ବର 3 ନମ୍ବରକୁ ତ୍ୱରାନ୍ୱିତ କରିବାକୁ ତତ୍ପର ନୁହନ୍ତି। ଏହି ରାଇଟ୍ ହ୍ୟାଣ୍ଡେଡ୍ ବ୍ୟାଟ୍ସମ୍ୟାନଙ୍କୁ 2 ସପ୍ତାହ ବିଶ୍ରାମ କରିବାକୁ ପରାମର୍ଶ ଦିଆଯାଇଛି ଏବଂ ସିଲେକ୍ସନ ପାଇଁ ବିଚାର କରାଯିବା ପୂର୍ବରୁ କିଛି ଅଭ୍ୟାସ ମ୍ୟାଚ୍ ଖେଳାଯିବା ଆବଶ୍ୟକ ବୋଲି କହିଛନ୍ତି। ଆଘାତ ପାଇବା ପରେ ମେଡିକାଲ ବିଶେଷଜ୍ଞ ଦ୍ୱାରା 10ରୁ 14 ଦିନ ବିଶ୍ରାମ ନେବାକୁ ଗିଲ୍ଙ୍କୁ ପରାମର୍ଶ ଦିଆଯାଇଥିଲା। ସେ ସପ୍ତାହ ଶେଷରେ ଅଭ୍ୟାସ ମ୍ୟାଚ୍ରେ ଖେଳିବେ ନାହିଁ ଏବଂ ଦ୍ୱିତୀୟ ଟେଷ୍ଟ ପାଇଁ ମଧ୍ୟ ବର୍ତ୍ତମାନ ସନ୍ଦେହଜନକ। ଆସନ୍ତୁ ଦେଖିବା, ତାଙ୍କର ଆଙ୍ଗୁଠି ଭଲ ହେବା ପରେ ମଧ୍ୟ ତାଙ୍କୁ ଟେଷ୍ଟ ମ୍ୟାଚ୍ ଖେଳିବା ପୂର୍ବରୁ କିଛି ଗୁଣାତ୍ମକ ଅଭ୍ୟାସ ଆବଶ୍ୟକ ବୋଲି ଟାଇମ୍ସ ଅଫ୍ ଇଣ୍ଡିଆକୁ ଏକ ସୂତ୍ରରୁ ପ୍ରକାଶ ପାଇଛି। ଶୁବମନ ଗିଲ୍ ଏବଂ ରୋହିତ ଶର୍ମାଙ୍କ ଅନୁପସ୍ଥିତିରେ ଟିମ୍ ଇଣ୍ଡିଆ କେଏଲ ରାହୁଲଙ୍କ ସହ ଓପନରରେ ଯାଇଥିଲା। ତା ସହିତ ଦେବଦତ୍ତ ପାଟିଲକୁ 3 ନମ୍ବରରେ ଖେଳାଇଥିଲା। ରାହୁଲ ଚମତ୍କାର ବ୍ୟାଟିଂ ପ୍ରଦର୍ଶନ କରିଥିଲେ, କିନ୍ତୁ ପାଡିକଲ ଏହାର କିଛି ପ୍ରଭାବ ପକାଇ ପାରିନଥିଲେ। ବର୍ତ୍ତମାନ ରୋହିତ ଶର୍ମା ଟେଷ୍ଟକୁ ଫେରି ଆସିଥିଲା ବେଳେ ରାହୁଲକୁ 3 ନମ୍ବରରେ ମଧ୍ୟ ଖେଳାଯାଇପାରିବ, ଯଦି ଶୁବମନ ଗିଲ୍ ପ୍ଲେଇଂ 11ରେ ଜାଗା ପାଇବା ପାଇଁ ବିଫଳ ହୁଅନ୍ତି। ଦେଖିବାର କଥା ଶୁବମନ ଗିଲଙ୍କ କ୍ଷେତ୍ରରେ ଆଗକୁ କଣ ହେଉଛି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।